ଶ୍ରୀମନ୍ଦିର ଲିଙ୍ଗରାଜ ପରେ ଏବେ ବଦଳିବ ମା ତାରାତାରିଣୀ ପୀଠର ରୂପ। ପୁନଃ ଉନ୍ନତିକରଣ ଯୋଜନାକୁ ମୁଖ୍ୟମନ୍ତ୍ରୀଙ୍କ ସ୍ୱୀକୃତି। ନିର୍ଦ୍ଧାରିତ ସମୟରେ କାମ ସାରିବାକୁ ନିର୍ଦ୍ଦେଶ। ବିଶ୍ୱସ୍ତରୀୟ ଐତିହ୍ୟସ୍ଥଳୀ କରିବାକୁ ଉଦ୍ୟମ। ରେଳ ବଜେଟ୍ରେ ଓଡ଼ିଶାକୁ 4373 କୋଟି। ଗତବର୍ଷ ତୁଳନାରେ କମିଲା ଅନୁଦାନ। ଖୋର୍ଦ୍ଧା ବଲାଙ୍ଗୀର ପ୍ରକଳ୍ପକୁ ସର୍ବାଧିକ 520 କୋଟି। ସମ୍ବଲପୁର ତାଳଚେର ଡବଲ ଲାଇନ୍ ପାଇଁ 292 କୋଟି। ହରିଦାସପୁର ପାରାଦୀପ ନୂଆ ଲାଇନ୍କୁ ମିଳିଲା ମାତ୍ର 100 କୋଟି। ବଦଳିଲା ପାଗ। ଉପକୂଳ ଅଞ୍ଚଳରେ କୋହଲା ପାଗ ସାଙ୍ଗକୁ ବର୍ଷା। ଆସନ୍ତା 2 ଦିନ ମଧ୍ୟରେ ଉପକୂଳ ଆଭ୍ୟନ୍ତରୀଣ ଜିଲ୍ଲାରେ ସାମାନ୍ୟ ବର୍ଷା। ସେପଟେ ବୌଦ୍ଧରେ ବର୍ଷାକୁ ନେଇ ଚିନ୍ତାରେ ଚାଷୀ। ମଣ୍ଡିରେ ଭିଜିଲାଣି ହଜାର ହଜାର କୁଇଣ୍ଟାଲ। ନିର୍ଭୟା ଦୋଷୀଙ୍କୁ ଫାଶୀ ମାମଲାରେ ଦିଲ୍ଲୀ ହାଇକୋର୍ଟଙ୍କ ବଡ଼ ରାୟ। 4 ଦୋଷୀଙ୍କୁ ଏକକାଳୀନ ଦିଆଯିବ ଫାଶୀ। ସପ୍ତାହ ଭିତରେ ସମସ୍ତ ଆଇନଗତ ପ୍ରକ୍ରିୟା ସାରିବାକୁ ଦୋଷୀଙ୍କୁ ମହଲତ। ସେପଟେ ଦୋଷୀ ଅକ୍ଷୟର ରାଜକ୍ଷମା ଆବେଦନକୁ ରାଷ୍ଟ୍ରପତିଙ୍କ ଖାରଜ। ମନ୍ଦିର ପାଇଁ ପଡ଼ିଲା ମୂଳଦୁଆ। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ଗଠନ ହେଲା ଟ୍ରଷ୍ଟ ବୋର୍ଡ। ମିଳିଲା କ୍ୟାବିନେଟ୍ର ମଞ୍ଜୁରୀ। ଲୋକସଭାରେ ସୂଚନା ଦେଲେ ପ୍ରଧାନମନ୍ତ୍ରୀ। କହିଲେ, କମିଟିରେ ରହିବେ 15 ସଦସ୍ୟ। ଭବ୍ୟ ମନ୍ଦିର ନିର୍ମାଣ ନେଇ ସ୍ୱାଧୀନ ଭାବେ ନିଷ୍ପତ୍ତି ନେବ ଟ୍ରଷ୍ଟ। ଏବଂ ଆରମ୍ଭ ହେଲା ଯାତ୍ରା ମହାକୁମ୍ଭ ଖଣ୍ଡଗିରି ମେଳା। ପ୍ରଥମ ରାତିରେ କୋଣାର୍କ ଓ କଳିଙ୍ଗ ଭିତରେ କଡ଼ା ଟକ୍କର। କିମିଆ କଲା କଳିଙ୍ଗ ଗଣନାଟ୍ୟ ନାଟକ। ଶ୍ରାବଣ ମାସର ଶେଷ ରାତି ଜମିଲା ରଙ୍ଗାରଙ୍ଗ।